ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଆଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ। ପ୍ରାୟ ସମସ୍ତେ ଭଉଣୀ କୋଶ୍ଚିନ୍ କରୁଛନ୍ତି, ଆପଣ କେମିତି ଠାକୁର ପୂଜା କରୁଛନ୍ତି ସେ ବିଷୟରେ ଭିଡ଼ିଓ ଆଣନ୍ତୁ। ଆଗ ଆପଣ ବୃନ୍ଦାବତୀକି ପୂଜା କରୁଛନ୍ତି ନା ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଛନ୍ତି ନା ଘର ଠାକୁର ପୂଜା କରୁଛନ୍ତି? ତ ଏମିତି ବି କୋଶ୍ଚିନ୍ ଆସିଥିଲା, ତ ସେ ବିଷୟରେ ଏ ଭିଡ଼ିଓ। ଫାଷ୍ଟ ଆପଣ ହଁ କେଉଁ ଟାଇମ୍ରେ ଆପଣ ପୂଜା କରୁଛନ୍ତି? ଦେଖନ୍ତୁ, ପ୍ରକୃତ ଟାଇମ୍ ତ ହେଉଛି ସକାଳେ ହିଁ ପୂଜା କରିବା କଥା। ତ ସମସ୍ତଙ୍କର ସମ୍ଭବ ନୁହଁ, କାରଣ ଫ୍ୟାମିଲି ଯେତେ କାମ ଥାଏ ସକାଳେ ହିଁ ଥାଏ। ଛୁଆଙ୍କୁ ଖାଇବାକୁ ଦେବ, ଛୁଆ ସ୍କୁଲକୁ ଯିବେ କି ଆପଣଙ୍କର ହଜବେଣ୍ଡ ଅଫିସକୁ ଯିବେ, ତ ରୋଷେଇ କରିକି ତାଙ୍କୁ ଖାଇବାକୁ ଦେବା, ଏସବୁ କାମ ଥାଏ। ତ ଚେଷ୍ଟା କରିବେ ଗାଧୋଇ ସାରିକିରି ରୋଷେଇ କରିବା ପାଇଁ, କିନ୍ତୁ ଅଗାଧୁଆ ରୋଷେଇ କରିବାଟା ଭଲ ନୁହଁ। ତେଣିକି ଯଦି ଆପଣଙ୍କର ଦେହ ଖରାପ ଅଛି ତାହେଲେ ଆପଣଙ୍କ ସୁବିଧା ଦେଖି କରିବେ। ଆଉ ଆପଣ ସବୁ କାମ ସାରିଦେଲେ, ସମସ୍ତଙ୍କୁ ବିଦା କରିସାରିଲେ, ଛୁଆ ସ୍କୁଲ ଗଲେ, ଆପଣଙ୍କର ହଜବେଣ୍ଡ ଅଫିସକୁ ଗଲେ, ତ ଆପଣ ତାପରେ ଠାକୁର ପୂଜା କରିବେ। ସବୁ କାମ ସାରିକିରି ପୂଜା କଲେ ନା ସେଇଟା ମୋ ମତରେ ଠିକ୍, କାରଣ ମନ ତ ଥବ କାମରେ, ଠାକୁରଙ୍କୁ ପୂଜା କରିପାରିବା ଜମା ମନ ଲାଗିବନି। ମନକୁ ଯେମିତି ଶାନ୍ତି ଲାଗିବ ସେମିତି ଠାକୁର ପୂଜା କରିବା କଥା, ହଁ କି ନାହିଁ? ତ ସମସ୍ତଙ୍କୁ ବିଦା କରିସାରିଲା ପରେ ଆପଣ ଗାଧେଇକିରି ଆସି ଠାକୁରଙ୍କର ବାସନ ମାଜିବେ, ଠାକୁରଙ୍କ ଘର ପୋଛାପୋଛି ଯାହା ଅଛି ଆପଣଙ୍କର ନିତ୍ୟକର୍ମ ସବୁ ସାରିଦେବେ। ସାରି ସାରିଲା ପରେ ଆଗ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେବେ। ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଇ ସାରିଲା ପରେ ବୃନ୍ଦାବତୀଙ୍କୁ ପୂଜା କରିବେ। ଯେମିତି ବୃନ୍ଦାବତୀଙ୍କୁ ମା ଭାବିକିନା ପୂଜା କରିବେ, ମାଆଙ୍କୁ ସଜା କରିଦେବେ, ବୃନ୍ଦାବତୀ ପାଣି ଦିଆହେବ। ଆଉ ବୃନ୍ଦାବତୀର ଯେଉଁ ପାଣିଟା ନା ଆଣିକିରି ଟିକେ ମଥାରେ ମାରିବ, ଆଉ ପାଟିରେ ବି ପାଆନ୍ତି ମାଆଙ୍କର ଇଏ, ତାପରେ ହାତ ଧୋଇବେ। ତ ଏମିତି କରନ୍ତି, କଲେ ନା ସେଇଟା ଭଲ। ଆଉ ମାଆଙ୍କୁ ଯେଉଁ ସିନ୍ଦୁର ଲଗେଇଦେବେ ନା, ସେ ସିନ୍ଦୁର ବି ଆଣି ମଥାରେ ଲଗାନ୍ତି, କୁହନ୍ତି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରୁହେ ବୋଲି। ତ ଏଇଟା ବୃନ୍ଦାବତୀଙ୍କୁ ଆଗ ପୂଜା କରିସାରିବେ, ତାପରେ ଆପଣ ଯେମିତି ନର୍ମାଲ୍ ପୂଜା କରେ, ଧୂପ ଦୀପ ଚନ୍ଦନ ସିନ୍ଦୁର ମାଆଙ୍କୁ ଦେଇକିନା ଫୁଲ ଯାହା ଅଛି ଆପଣଙ୍କ ପାଖରେ ସେଇଟା ଦିଅନ୍ତୁ। ଲୋକ କୁହନ୍ତି ଏ ଫୁଲ ଦେବ ସେ ଫୁଲ ଦେବନି, ସମସ୍ତଙ୍କ ପାଖରେ ସବୁ ଫୁଲ ମିଳେନି। ତ ଯେଉଁ ଯେଉଁ ଫୁଲ ଆପଣଙ୍କ ପାଖରେ ଅଛି ଆପଣଙ୍କ ମାଆଙ୍କୁ ଦେବେ, ମାଆ କେବେ ବି ମନ ଦୁଃଖ କରିବେନି। ତ ଆପଣ ଦେଇକିନା ପୂଜା କରିବେ, ତାପରେ ଘର ଠାକୁର କତିକି ଆସିବେ। ଯେଉଁ ଠାକୁରଙ୍କର ପାଣି ନେବେ ନା ଗାଧୋଇବା ପାଇଁ, ସେଥିରେ ଚନ୍ଦନ ଟିକେ ପକାଇଦେବେ, ଆଉ ଗୋଲାପ ଜଳ ଅଛି ଯଦି ପକାଇଦେବେ, ଅଗୁରୁ ପକାଇଦେବେ, କର୍ପୂର ଟିକେ ପକାଇଦେବେ। ଯେଉଁ ଆମର ଯେଉଁ ଆଳତି କରନ୍ତିନି କର୍ପୂର, ସେ ଆଳତି କର୍ପୂରର ଟିକେ ଏମିତି କରି ପକାଇଦେବେ, ଚିମୁଟିକିନି ପକାଇଦେବେ। ବାବା ମାନେ ଆମ ଠାକୁର ଠାକୁରାଣୀ ମାନେ ସୁଗନ୍ଧିତ ପାଣିରେ ଗାଧେଇବେ, ବାସ୍ ଏଇଟା ମନେ ରଖିବେ। ହଁ, ଗଙ୍ଗାଜଳ ବି ପକାଇବେ, ଟୋପେ ଟୋପେ ପକାଇଦେବେ। ପକାଇ ସାରିଲା ପରେ ଫୁଲ, ଯେକୌଣସି ଫୁଲ ଆପଣଙ୍କ ପାଖରେ ଅଛି, ଆଗ ଗଣେଶ ଠାକୁରଙ୍କ ଉପରେ ଫୁଲ ଛିଞ୍ଚିବେ, କାରଣ ସବୁ ଆଗ ଗଣେଶ ଠାକୁରଙ୍କ ପୂଜା କରାଯାଏ। ତ ଗଣେଶ ଠାକୁରଙ୍କ ଉପରେ ପାଣି ଛିଞ୍ଚି ଦେବେ, ତାପରେ ସବୁ ଠାକୁରଙ୍କ ଉପରେ ପାଣି ଛିଞ୍ଚିବେ। ବାବା ଗାଧେଇ ସାରିଲେ ତାପରେ ମାନେ ଗୋଟେ କପଡ଼ା ରଖିଥିବେ, ସ୍ୱତନ୍ତ୍ର ଗୋଟେ କପଡ଼ାଟେ ରଖିଥିବେ। ତ ସବୁ ଫଟୋକୁ ନା ଆପଣ ସେ ପାଣିରେ ଟିକେ ବୁଡ଼େଇକି ପୋଛିଦେବେ, ଟିକେ ସେ ଫଟୋ ସବୁ ପୋଛିଦେବେ। ମାନେ ମୋ ବାବାଙ୍କ ମୁହଁରେ ପାଣି ଲାଗିଛି, ପୋଛିଦେବେ। ପୋଛି ସାରିଲା ପରେ ଧୂପ ଦେବେ। ଆଗ ଦୀପ ଜାଳିବେ, ଦୀପ ଜାଳିଦେବେ। ହଁ, ଗାଧେଇ ସାରିଲା ପରେ ଆଗ ଦୀପ ଜାଳିବେ, ତାପରେ ଆପଣ ଯାହା ଭୋଗ ରାଗ କରିବେ, ଯାହା କରିବେ ପଛ କଥା, ଆଗ ଦୀପ ଲଗେଇବେ। ଦୀପ ଲଗେଇକିରି ହିଁ ଆଗ ଠାକୁର ପୂଜା ଆରମ୍ଭ କରନ୍ତି। ଆଉ ମୁଁ ଯାହା କତିରୁ ଶିଖିଛି ତ ମୁଁ ସେଇଟା ହିଁ ସେୟାର କରୁଛି। ତ ଦୀପ ଲଗେଇକିରି ଠାକୁର ପୂଜା ଆରମ୍ଭ କରିବେ। ଦୀପ ଲଗେଇ ସାରିଲେ ତାପରେ ଆପଣ ଭଲସେ ଗାଧେଇ ଦେଲେ, ଗାଧେଇକିନା ଆପଣ ଯେଉଁ ଚନ୍ଦନ ଲଗେଇଦେବେ। ଚନ୍ଦନ ଲଗେଇ ସାରିଲା ପରେ ସବୁ ମାଆଙ୍କୁ ସିନ୍ଦୁର ଲଗେଇଦେବେ, ଆଉ ହନୁମାନ ଠାକୁରଙ୍କୁ ଚନ୍ଦନ ଲଗେଇଦେବେ। କେବେ ସିନ୍ଦୁର ଲଗେଇଦେବେ ନାହିଁ, କେବଳ ନନାମାନେ ହିଁ ଲଗେଇଦେବେ, ପୁଅ ପିଲା ଲଗେଇଦେବେ, ଝିଅ ପିଲା ଲଗେଇଦେବେନି। ଆଉ ଝିଅ ପିଲା ନିଜ ବାପା ଭାଇ ରୂପରେ ପୂଜା କରିପାରିବେ, ପବିତ୍ର ମନୋଭାବରେ ପୂଜା କରିବେ। ତ ଏଇଟା ମେନ୍ କଥା। ତାପରେ ଆପଣ କ'ଣ କରିବେ ନା, ଯାହା ଆପଣଙ୍କ ପାଖରେ ଭୋଗ ଅଛି ନା ସେଇ ଭୋଗ ଦେବେ। ଚେଷ୍ଟା କରିବେ ଭୋଗ ଚେଞ୍ଜ କରିକିରି ଦେବା ପାଇଁ। ଗୋଟେ ଦିନ ସେଇ ନକୁଳ ଦାନା, ଗୋଟେ ଦିନ ସେ ଉଖୁଡ଼ା, କି ସବୁଦିନ ଫଳମୂଳ ସମସ୍ତେ ଦେବାର ନ ଦେଇପାରନ୍ତିନି। ତ ଚେଷ୍ଟା କରିବେ।
ଗୋଟେ ଗୋଟେ ଦିନ ଚେଞ୍ଜ କରିକିନା ସବୁ ଦେବା ପାଇଁ। ସେମିତି ନୁହେଁ ବାଧ୍ୟତାମୂଳକ ନାହିଁ, ଯାହା ଆପଣଙ୍କ ପାଖରେ ଅଛି ତାହା ଦେଲେ ବି ଭାବରେ ଦେଲେ ନା ବାବା ଗ୍ରହଣ କରିବେ। ଆପଣଙ୍କର ଇଷ୍ଟ ଦେବାଦେବୀ ଯିଏ ବି ହଉ ସେ ଗ୍ରହଣ କରିବେ। ତାପରେ ଆପଣ ଭୋଗ ଯେଉଁ ପାଣି ଛଡ଼େଇବେ ନା, ଫୁଲରେ ଛଡ଼େଇଦେବେ, ନହେଲେ ନାହିଁ ତୁଳସୀ ପତ୍ରରେ ଛଡ଼େଇବେ ପାଣି। ତା ବାବାଙ୍କୁ ଭୋଗ ଲଗେଇଦେଲେ। ଭୋଗ ଲଗେଇ ସାରିଲା ପରେ ଧୂପ ଦୀପ ଆପଣ ଯାହା ବୁଲେଇବା କଥା ବୁଲେଇବେ ଆଉ କର୍ପୂର ଆଳତି କରିବେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ହୃଦୟାରବିନ୍ଦମ, ଯେଉଁ ମନ୍ତ୍ର ଅଛି କର୍ପୂର ଗୌରମ କରୁଣାବତାରମ। ତ କର୍ପୂର ଆଳତି ଆପଣ ଆଳତି କରିସାରିବେ। ଆଳତି କରିସାରିଲା ପରେ, ଭୋଗ ଲଗେଇ ସାରିଲେ, ଆଳତି କରିସାରିଲେ, ତାପରେ ଆପଣ ସ୍ତୁତି କରିବେ। ଧର ଠାକୁରଙ୍କୁ ଖାଇବାକୁ ଦେଲେ, ତା ବାବାଙ୍କୁ ପୁଣି ଡାକିବେ ନା ନାହିଁ ଖାଇବା ପାଇଁ। ତା ବାବା ଆସନ୍ତୁ, ମୁଁ ଯାହା ବି ମୋ ପାଖରେ ଅଛି, ଆପଣଙ୍କର ଯେଉଁ ଠାକୁରଙ୍କୁ ଆପଣ ପୂଜା କରୁଛନ୍ତି, ଆସନ୍ତୁ, ମୋ ପାଖରେ ଯାହା ଅଛି ମୁଁ ଦେଲି, ଆପଣ ଗ୍ରହଣ କରନ୍ତୁ, ମନ ଊଣା କରନ୍ତୁନି। ଏମିତି କହିବେ କି ଘରର ଲୋକ ଆମେ ତାଙ୍କୁ କିଛି ଦେଇପାରିବାନି ଖାଇବା ପାଇଁ, ଆମ ପାଖରେ ଯାହା ଅଛି ବାବା ମନ ଊଣା କରନ୍ତୁନି, ଖାଆନ୍ତୁ, ନିଶ୍ଚିନ୍ତ ଗ୍ରହଣ କରିବେ। ଜଣେ ଜଣେ ନା ବାଗେଶ୍ୱର ବାଲାଜୀଙ୍କ ଆଗରେ ଗୋଟା ଫଳ ଭୋଗ କରନ୍ତି, କଦଳୀ ଭୋଗ, ସେଓ ଭୋଗ, ତାଙ୍କ ଦାନ୍ତ ଚିହ୍ନ ବି ଆସିଥାଏ। ଏମିତି ବହୁତ ପିଲା ସେୟାର କରନ୍ତି, ତାଙ୍କର ଏମିତି ସବୁ ହେଇଛି। ତ ଏମିତି ଭୋଗ କରନ୍ତୁ। ଭୋଗ କରିସାରିଲା ପରେ ଆପଣ ଗୀତା ପଢ଼ନ୍ତୁ କି ଭାଗବତ ପଢ଼ନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ। ତ ଏମିତି ସବୁ ଅଛି, ଏମିତି ସବୁ କରନ୍ତୁ। ଆପଣଙ୍କ ପାଖରେ ଯେକୌଣସି ବହି ଅଛି ସ୍ତୁତି କରନ୍ତୁ। କିଛି ନା ଯଦି ଆପଣଙ୍କ ପାଖରେ କାମ ଅଛି ନା, ଏମିତି ହାତ ଯୋଡ଼ିକି ବାଲାଜୀ ସୀତାରାମ, ସେ ସେଥିରେ ବି ଖୁସି ହେଇଯିବେ। ଆଉ ସବୁବେଳେ ଚେଷ୍ଟା କରିବେ ଠାକୁରଙ୍କର ମୁହଁ, ଫଟୋର ମୁହଁ, ଇଏ ଠାକୁର ପୂଜାର ମୁହଁ ପଶ୍ଚିମ ଦିଗକୁ ଥିବ, ନହେଲେ ନାହିଁ ଦକ୍ଷିଣ ଦିଗକୁ ଥିବ। ଆପଣ ଯେତେବେଳେ ପୂଜା କରିବେ ନା, ଧର ମୁଁ ପୂଜା କରିବି, ମୋ ମୁହଁ ପୂର୍ବ ଦିଗକୁ ଥିବ, ନହେଲେ ଉତ୍ତର ଦିଗକୁ ଥିବ। ଯଦି ବି ଆପଣଙ୍କ ଜଣେ ଜଣେ ଘର ଭଡ଼ା ନେଇ ରୁହନ୍ତି, ତାଙ୍କର ସେମିତି ସୁବିଧା ନଥାଏ ଥୋଇବା ପାଇଁ, ତ ଯେମିତି ଆପଣଙ୍କର ସୁବିଧା ସେମିତି ଥୁଅନ୍ତୁ। ପଟା ଉପରେ ଲାଲ କଲର୍ କପଡ଼ା, ନହେଲେ ଜଣେ ଜଣଙ୍କର ଅଛି ଲାଲ କପଡ଼ା ପକାନ୍ତିନି, ଅରେଞ୍ଜ କଲର୍ ହଉ ନହେଲେ ୟେଲୋ କଲର୍ ପକାଇଦେବେ, ବାବାଙ୍କୁ ସ୍ଥାପନ କରିବେ। କିନ୍ତୁ ଲାଲ କଲର୍ ବହୁତ ଭଲ। ବସେଇବେ ଆଉ ଫଟୋ ଟଙ୍ଗେଇବେନି। ପ୍ରାୟ ଫଟୋ ଟଙ୍ଗା ଟଙ୍ଗି କରନ୍ତି, ଫଟୋ କେବେ ଟଙ୍ଗେଇବେନି। ଏମିତି ବାବାଙ୍କୁ ଆସ୍ଥାନ ଦେଇକିନା ପୂଜା କରିବେ। ତିନି ପଟାଟେ ହଉ, ପଟାଟା ଉପରେ କପଡ଼ା ପକାଇ ଦେଇ ଆପଣ ପୂଜା କରିବେ। ଆଉ ମନରେ ଯେମିତି ଆସୁଛି ସେମିତି କୀର୍ତ୍ତନ କରିବେ। ଏମିତି ହାତରେ ତାଳି ମାରି କୀର୍ତ୍ତନ କଲେ ବି ବାବା ଶୁଣିବେ। ବାସ୍, ଏମିତି ମୁଁ ପୂଜା କରେ, ତ ସେଇଟା ମୁଁ ସେୟାର କଲି। ଆମ ଘର ଠାକୁର କେମିତି କ'ଣ ଆପଣ ପୂଜା କରିବେ। ଆଶା କରୁଛି ଆପଣ ବୁଝିପାରୁଥିବେ ବୋଲି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ଆଉ ହଁ, ଜୟ ଶ୍ରୀରାମ କମେଣ୍ଟ କରିଦେବେ, ନହେଲେ ଜୟ ମା ଶାରଳା କମେଣ୍ଟ କରିଦେବେ।